ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଲକଡାଉନର ଚାଲିଛି ଏବଂ କରୋନା ଭାଇରସର ପରିସ୍ଥିତି ବିଶ୍ୱରେ ପ୍ରାୟତଃ ବଜାୟ ରହିଛି ଏବଂ ଇନଫେକ୍ସନ୍ ହେବାର ଅନେକ ଭୟ ରହିଛି। ଏକ ସଦ୍ୟ ଗବେଷଣାରୁ ଜଣାଯାଇଛି ଯେ ପ୍ରାୟତଃ ଅନେକ ଲୋକ ସେଲୁନ୍ ବା ପାର୍ଲର ଯାଇ ସଂକ୍ରମିତ ହୋଇଛନ୍ତି। ତେଣୁ ଏଇ ଯେଉଁ ସମୟ ଚାଲିଛି, ବାରିକମାନେ ବା ଯେଉଁମାନେ ସେଲୁନ୍ର ମାଲିକମାନେ, ସେମାନେ ତ ଜୀବିକା ହରାଇଛନ୍ତି ଏବଂ ଆମେ ବି ଯଦି ସେଲୁନ୍ ଖୋଲେ ଯିବା ସେଲୁନ୍କୁ ଚୁଟି କାଟିବା ପାଇଁ, ସଂକ୍ରମଣର ଭୟ ମଧ୍ୟ ଅନେକ ରହିଛି। ତେଣୁ ଏ ପରିସ୍ଥିତିରେ ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି, ଭଉଣୀ ଭାଇର ଚୁଟି କାଟି ଦେଉଛି ଏବଂ ସାନ ଭାଇ ବଡ଼ ଭାଇର ଚୁଟି କାଟି ଦେଉଛି, ବଡ଼ ଭାଇ ମଧ୍ୟ ସାନ ଭାଇର ଚୁଟି କାଟି।
ନା, ଲକଡାଉନ ହେଇଥିବାରୁ ଚୁଟି କଟେଇ ପାରୁନଥିଲା, ବଡ଼ ବଡ଼ ହେଇଯାଇଥିଲା, କାଟିଦେଲି ଆଉ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ,
ମୋ ସୁନା ଭାଇ, ମୋ ରାଜା ଭାଇ,
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭଲ କି ଟିକେ କାଟିବ।
ଆଉ କଣ, ମୁଁ ବାରିକ ଜାଣିପାରୁନି କଣ ତ? ପାଗଳା ଘରିଆ କିଏ ଆସୁନାହାନ୍ତି। ପୁଣି ଘର ଲୋକ ଟିକେ ବଡ଼ ଭାଇର କାଟିବା କଥା ନା ନାଇଁ?
ଆଉ ଯୋଉ ଗଞ୍ଜା କଟ୍, ଆର୍ମି କଟ୍ ଟିକେ କାଟିବ ଭଲ ଭଲ।
ଗଞ୍ଜା କଟ, ଗୋଟିଏ କଟ କୁହନ୍ତୁ।
ମିଶିକି, ମିଶିକି।
ଗୋଟିଏ କଟ କୁହନ୍ତୁ।
ଗଞ୍ଜା କଟ୍ କାଟନ୍ତୁ, ହଁ, ବାସ୍। ଆଉ କିଛି ସନ୍ଦେହରେ କାଟନ୍ତୁ, ଆଉ ଧୀରେ କାଟିବେ। କାନ କାଟି ଦଉଛୁ ନା କଣ? ଏ କଣ ହଉଛି, କଣ ହଉଛି ବା?
ଗଞ୍ଜା କଟ କଟା ହଉଛି, ଜାଣିପାରୁନାହାନ୍ତି?
ସେ ଆଉ ସେ ଛାଡ଼, ଆଉ ଆର୍ମି କଟ୍ କାଟ।
ଆର୍ମି କଟ ହଉ।
ପୁଣି ଥରେ ସେ କାନ କାଟିଲ।
କାନ ନୁହଁ, ସାଇଜ ହଉଛି, ଜାଣିପାରୁନାହାନ୍ତି?
ନାଇଁ ନାଇଁ, କି କାଟ କାଟୁଛ? ଭଲ କାଟ କାଟିବ ନା ଆଉ।
ହଉ, ହଉ, ଆର୍ମି କଟ୍।
ଏ ଚମ ଉପାଡ଼ି ଦେଲା ନା କଣ?
ଚମ କାଇଁ ଉପୁଡ଼ା ହବ?
ଉପାଡ଼ି ଦଉଛ।